ବଦମାସ, ତୋର ଏଡ଼େ ବଡ଼ ସାହସ, ମୋ ଖାଇବା ଥାଳିରୁ ରୁଟି ଦିପଟ ଧରି ଧାଇଁ ଧାଇଁ ପଳାଇ ଆସି। ମୋ ଗାଈ ପାଇଁ ବାସି ତୋରାଣୀ ରଖିଥିଲି, ତାକୁ ମଧ୍ୟ ପିଇଦେଲୁ। ଆହୁରି ତୋ ପେଟ ପୁରିଲାନି। ଶଳା, ତୋତେ ଆଜୁ ମାରୁ ମାରୁ ମାରିଦେବି, ମାରିଦେବେ ଆଜି ତୋତେ, ମାରୁ ମାରୁ ମାରିଦେବି। ମରଯା ବେ, ମରଯା। ଶଳା, ଖାଇବାକୁ ଯଦି ନ ପାଉଛୁ ମରଯା ବେ, ମରଯା।
ସହିପାରୁନି ଦାଦା। 3 ଦିନ ହେଲାଣି ବାପା ଫେରି ନାହାନ୍ତି, ପେଟକୁ ପାଣି ଟୋପାଏ ବି ଯାଇନି। ଭୋକ ବିକଳ ସହି ନପାରି ତୁମ ଗାଈ ପାଇଁ ଥିବା ବାସି ତୋରାଣୀ କୁକୁରଟା ପିଇ ଯାଉଥିଲା। ମୁଁ ତାକୁ ଘଉଡ଼ାଇ ଦେଇ ବାସି ତୋରାଣୀ ମୁଁ ପିଇ ଦେଇଛି ଦାଦା।
ଆଲା,
ତଥାପି ମୋ ପେଟ ପୁରିଲା ନାହିଁ, କ୍ଷୁଧାରେ ଜଳୁଛି।
ଜମା ପଡ଼ିଲାନି।
ତୁମକୁ ମାଗିଲି, ଦୟା କରିଦେଲ ନାହିଁ। ତୁମ ଖାଇବା ଥାଳିରୁ ଦୁଇ ପଟ ରୁଟି ଚୋରାଇ ଆଣିଛି ଦାଦା। ହଁ, ଚୋରାଇ ଆଣିଛି।
ଶଳା, ତୋର ପେଟ ନା ଗାଡ଼ିଆ ବେ? ଶଳା, ରୁଟି ତ ଖାଇଲୁ ଖାଇଲୁ, ବାସି ତୋରାଣୀ ଟିକ ମଧ୍ୟ ପିଇଦେଲୁ। ଶଳା ଚୋର, ଠକ, ବଦମାସ। ଏ ଖାଇବାକୁ ଯଦି ନ ପାଉଛୁ ମରି ଯାଉନୁ, ମରିଯା ବେ। ଶଳା, ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ୍ଷା ମାଗୁଛୁ ଭିକ୍ଷା। ତୋତେ ଆଜୁ ମାରୁ ମାରୁ ମାରିଦେବି, ମାରିଦେବେ।
ମୁଁ ତୁମ ପାଦ ଧରୁଛି ଦାଦା, ମତେ ଆଉ ମାର ନା। ତୁମେ ମାରିଲେ ମୁଁ ମରିଯିବି ଦାଦା, ମରିଯିବି।
ମରିଯା, ମରିଯା ବେ। ଖାଇବାକୁ ଯଦି ନ ପାଉଛୁ ମରିଯା। କୁଆଡ଼େ ଗଲା ସେ ଭିକାରୀ ସୁଦାମଟା? କର୍ମ ନ କରି ଭାବୁଛି ସଖା ସେ, ଜପୁଅଛି ସେ କହ୍ନେଇ ନାମକୁ। ସେ କଣ ତୁମକୁ ଖାଇବାକୁ ଦଉନି? ଦଉ। ଶଳା, ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ୍ଷା ମାଗୁଛ ଭିକ୍ଷା। କଳଙ୍କ ଲଗେଇଦେଲ ବେ। ଆମ ବଂଶରେ କଳଙ୍କ ଲଗେଇଦେଲ। ତୋତେ ଆଜୁ ମାରୁ ମାରୁ ମାରିଦେବି, ମାରିଦେବି ତ।
ଚକ୍ରଧର, ତୁମେ ଏଡ଼ିକି ନିଷ୍ଠୁର।
ହଁ,
ଛୁଆଟା ପେଟକୁ 3 ଦିନ ହେଲା ପାଣି ଟୋପାଏ ଯାଇନାହିଁ, ତାକୁ ତୁମେ ନିର୍ମମ ଭାବେ ପ୍ରହାର କରୁଛ। କିନ୍ତୁ କାହିଁକି ଚକ୍ରଧର? କଣ କରିଛି ମୋ ପୁଅ? କାହିଁକି ତୁମେ ନିର୍ମମ ଭାବରେ ତାକୁ ପ୍ରହାର କରୁଛ?
ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି ପୂଜା? ମୋ ଖାଇବା ଥାଳିରୁ ରୁଟି ଧରି ଧାଇଁ ଧାଇଁ ପଳେଇ ଆସିଲା। ମୁଁ କଣ ଉପବାସ ରହି ତାକୁ ଖାଇବାକୁ ଦେଇଥାନ୍ତି? ଏଇଠି ଅନାନି, ତୁ ଯଦି ତାକୁ ଖାଇବାକୁ ଦେଇ ନ ପାରୁଛୁ, ତାହେଲେ ତାକୁ ଜନ୍ମ ଦେଉଥିଲୁ କାହିଁକି? ତା ତଣ୍ଟି ଚିପି ମାରିଦେଲୁନୁ। ତୁ ଯଦି ତା ତଣ୍ଟି ଚିପି ମାରି ନ ପାରୁଛୁ, ମୁଁ ତା ତଣ୍ଟି ଚିପି ମାରିଦେବି, ମାରିଦେବି।
ଆଉ ନା।
ମୁଁ ଦିନ ସାରା ତୁମର ଘର କାମ କଲି, ବାସନ ମାଜିଲି, ଲୁଗା ସଫା କଲି,
ହଁ। ହଁ।
ଶେଷରେ ମଧ୍ୟ ତୁମର ଗୁହାଳ ପୋଛିଲି।
ହଁ।
ମୋ ପରିଶ୍ରମର କଣ କିଛି ମୂଲ୍ୟ ନାହିଁ? ଛୁଆଟାକୁ ଗୋଟିଏ ଖାଇବାକୁ ନ ଦେଇ ତୁମେ ଆମକୁ ନିର୍ମମ ଭାବେ ପ୍ରହାର କରୁଛ। ଏଡ଼େ ସ୍ୱାର୍ଥପର ତୁମେ ଚକ୍ରଧର, ଏଡ଼େ ସ୍ୱାର୍ଥପର।
ଆଉ କଣ ନା, ଏଇଠି ଭାଉଜ, ଆଜିଠାରୁ ତମେ ମୋ ଘରେ ଆଉ କାମ କରିବା ଦରକାର ନାହିଁ।
ନାଇଁ,
ତମ ଏଇଠି ମୁଁ ଆଉ ତମକୁ ଖାଇବାକୁ ଦେଇପାରିବିନି।
ମୁଁ ସେ କଥା କହୁନି ଚକ୍ରଧର, ଆମକୁ ନ ଦେଲେ
ନା, ଶଳା ତମେ ଖାଇ ଖାଇ ମୋ ଘର ଧନ ଦଶ କଣ ନା।
ମୋ ଧନକୁ ଖାଇବାକୁ ଗୋଟିଏ ଦିଅ।
ଆଉ ଦେବିନି, ଜମା ଦେଇପାରିବିନି।
3 ଦିନ ହେଲା ସେ କିଛି ଖାଇନି।
ଶଳା ଥରେ ଖାଇଲେ ଦିନକର ପାଇଟି ସୁଝି ପାରିବନି। ମୁଁ ଆଉ ତମକୁ ଖାଇବାକୁ ଦେଇପାରିବିନି। ବାହାରିଯା, ବାହାରିଯା ଏ ଘରୁ, ବାହାରିଯା ଦି ଜଣ।
ନେଇ ଖାଇବାକୁ ଆମକୁ।
ତମ ଦି ଜଣ ଯାକ ମୁହଁ ଚାହିଁବା ପାପ, ପାପ ବେ, ଘୋର ପାପ। ତମ ମୁହଁ ଚାହିଁବିନି ଆଉ, ତମ ମୁହଁ ଚାହିଁ।
ଚକ୍ରଧର, ମୋ କଥା ଥରେ ବୁଝେଇବାକୁ ଚେଷ୍ଟା କର। ଚକ୍ରଧର, ମୋ କଥା ଥରେ ବୁଝେଇବାକୁ ଚେଷ୍ଟା କର।
ମା, ଦାଦା ତ ମନା କଲେ, ଆମେ ଏବେ ଖାଇବା କଣ, ବଞ୍ଚିବା କିପରି?
କମଳ,
ମା।
କପାଳ ଲିଖନ ଆନ କରିବାକୁ ଶକ୍ତି କାହାର ହେଲେ ବି ନାହିଁ ରେ ଧନ। ଆମର କପାଳେ ଯାହା ଲେଖା ଥିବ ତାହା ହିଁ ଘଟିବ। ଏଥିରେ ଦୁଃଖ କରି କିଛି ଲାଭ ନାହିଁ ରେ ଧନ। ଏ କମଳ, ତୋ ପିତା ଯାଇଛନ୍ତି ଭିକ୍ଷା ମାଗିବା ପାଇଁ।
ମା।
ସେ ଫେରିଲେ ତୁ ଆନନ୍ଦ ମନରେ ଭୋଜନ କରିବୁ। ସେ ନିଶ୍ଚୟ କିଛି ଧରି କରି ଆସିବେ ରେ ଧନ। ତୁ ଆଉ ମନ ଦୁଃଖ କରନା। ମୋ ଧନଟା ପରା, ତୁ ଆଉ କାନ୍ଦେ ନା ରେ ଧନ। ଓ କମଳ ମା, ତୁ ଆଉ କାନ୍ଦେ ନା, କାନ୍ଦେ ନା ରେ ଧନ ମୋର, ତୁ ହିଁ ମୋ ଜୀବନ।
ମା।
ତୋତେ ଜନ୍ମ ଦେବା ମୋର, ତୋତେ ଜନ୍ମ ଦେବା ମୋର, ଜୀବନ। ନିଷ୍ଠୁର କାହିଁ ହେଲ ପ୍ରଭୁ କହ୍ନେଇ ଠାକୁର। ଡାକ ନ ଶୁଣି ହସିଲ, ଡାକ ନ ଶୁଣି ହସିଲ, ଦେଖିଆ ପ୍ରାଣ। କାନ୍ଦେ ନା ଧନ ମୋର। ହେ ଧନ, ତୋ ପିତା ଯାଇଛନ୍ତି ଭିକ୍ଷା ମାଗିବାକୁ, ଆଉ ସେ ଫେରିଲେ ତୁ ଭୋଜନ କରିବୁ।
ମା,
ଚାଲରେ ଧନ, ସେଇଠାରେ ବିଶ୍ରାମ କରିବୁ, ଚାଲ।
ସୁମତି, ଏ ସୁମତି,
ସ୍ୱାମୀ, ତୁମେ ଫେରି ଆସିଲଣି, ହେଲେ କଣ ଭିକ୍ଷା ମାଗି ଆଣିଛ? ଦେଲ, ଛୁଆଟାକୁ ଖାଇବାକୁ ଦେଲ। ତା ବିକଳ ଦେଖି ମୁଁ ସହି ପାରୁନି ସ୍ୱାମୀ। 3 ଦିନ ହେଲା ଛୁଆଟା ପେଟକୁ ପାଣି ଟୋପାଏ ଯାଇନାହିଁ। ମୁଁ ମା ହୋଇ ତାକୁ ଖାଇବାକୁ କେଉଁଠୁ ଆଣି ଦେଇପାରୁନି। ଦିଅ ସ୍ୱାମୀ, କଣ ଭିକ୍ଷା ମାଗି ଆଣିଛ ମତେ ଦିଅ। ସ୍ୱାମୀ, କିଛି କହୁନ କାହିଁକି? କଣ ହୋଇଛି ତୁମର? ଆରେ ମୁଁ ତୁମକୁ କିଛି ପଚାରୁଛି, କୁହ କଣ ହୋଇଛି? ହଁ, ଆରେ ଦିଅ ସ୍ୱାମୀ, କଣ ଭିକ୍ଷା ମାଗି ଆଣିଛ? ପିଲାଟାକୁ ଖାଇବାକୁ ଦେବି। ଭୋକ ଉପାସରେ ସେ ବିକଳ ହୋଇ କ୍ରନ୍ଦନ କରୁଛି। ଦିଅ ସ୍ୱାମୀ, କଣ ଆଣିଛ ମତେ ଦିଅ। ଆରେ ଦିଅ, କଣ ଆଣିଛ ମତେ ଦିଅ। ଆରେ ଦିଅ, କଣ ଆଣିଛ ମତେ ଦିଅ।
ମତେ ଖାଇଦିଅ। ପାରୁଛ ଯଦି ମହାପୁଅ ଦିଟା ମତେ ଖାଇଦିଅ, ତୁମ ଦି ଜଣଙ୍କର କ୍ଷୁଧା ମେଣ୍ଟିଯିବ। ଖାଇବୁ ଖାଇବୁ ଖାଇବୁ, ମତେ ଖାଅ ମତେ।
କାହିଁକି ସ୍ୱାମୀ, କାହିଁକି ମୋ ଉପରେ ତୁମେ ରାଗୁଛ? ଛୁଆଟା 3 ଦିନ ହେଲା ତା ପେଟକୁ ପାଣି ଟୋପାଏ ଯାଇନାହିଁ। ତା ବିକଳ ଦେଖି ମୁଁ ଧୈର୍ଯ୍ୟ ଧରି ରହିପାରୁନି, ଅଥଚ ତୁମେ ତା ପିତା ହୋଇ ଏତେ ବଡ କଥା କହିପାରୁଛ। କିପରି ଏତେ ବଡ କଥା କହିପାରୁଛ ସ୍ୱାମୀ, କିପରି?
ଆରେ ତୁମେ କଣ ଭାବୁଛ? ମୁଁ ପେଟେ ଖାଇ ଯାଇଛି, ତୁମକୁ ଦେଇପାରିଲିନି। ଖାଇବୁ ଖାଇବୁ ଖାଇବୁ। ଏ ସୁମତି, ସେଇ ଖାଇବା ମୁଠାଏ ପାଇଁ, ସେଇ ଖାଇବା ମୁଠାଏ ପାଇଁ ମୁଁ ଯେତେବେଳେ ଏଇ ଗ୍ରାମକୁ ଭିକ୍ଷା କରିବାକୁ ଗଲି, ଏଇ ଲୋକ ଗୁଡାକ ଏଡ଼ିକି ନିଷ୍ଠୁର। ଆରେ ସେମାନେ ତ ଭିକ୍ଷା ଦେଲେନି, ହେଲେ ମତେ ଚୋର ଭାବି ପ୍ରହାର କରିଥାଏ।
ହି କହ୍ନେଇ ଠାକୁର, କାହିଁକି ପ୍ରଭୁ, କାହିଁକି ଆମ ଉପରେ ଦାଉ ସାଜୁଛ? କି ଅଦ୍ଭୁତ ସୃଷ୍ଟି ପ୍ରଭୁ! ଏ ଭିଖାରୀକୁ ଖଣ୍ଡିଏ ଭିକ ନ ଦେଇ ତାକୁ ତୁମେ ନିର୍ମମ ଭାବେ ପ୍ରହାର କରୁଛ। କହ୍ନେଇ, କାହିଁକି ଆମ ପ୍ରତି ପାଷାଣ ପାଲଟି ଯାଉଛ? କାହିଁକି ସ୍ୱାମୀ?
କ୍ଲିୟର ନାହିଁ।
ତାମାନେ ତୁମେ କିଛି ଆଣିନ?
ସାଉଣ୍ଡ କ୍ଲିୟର ନାହିଁ ତମର। ଏଇଟା କଣ ଲଗେଇଛ?
କିଛି ହେଲେ ଆଣିନ?
ଆଣିଛି।
କାନରେ।
ଆଣିଛ? କଣ ଆଣିଛ? ଦେଲ ଦେଲ, ଆମେ ନ ଖାଇଲେ ନାହିଁ, ଛୁଆଟାକୁ ଖାଇବାକୁ ଦେବା। ତା ବିକଳ ଦେଖି ମୁଁ ସହି ପାରୁନି ସ୍ୱାମୀ। ଦିଅ, କଣ ଆଣିଛ ମତେ ଦିଅ।
ଆରେ ନିଅ ନିଅ ସୁମତି, ଏଇ କଦମ ଗଛର ଫୁଲ। ଏହି ସୁମତି, ଏହି କଦମ ଗଛରେ ମୋ କହ୍ନେଇ ପରା ବଇଁଶୀ ବଜାଉଥାଏ, ବଇଁଶୀ। ତାର ସେହି ବଇଁଶୀର ତାଳେ ତାଳେ ମୁଁ ଦାମ ମଧୁ ମଙ୍ଗଳ କେତେ ଯେ ନାଚିଛୁ। ଆଉ କଣ ଆଣିଛି ଜାଣିଛ?
କଣ ଆଣିଛ?
ବ୍ରଜ ଦାଣ୍ଡର ଧୂଳି। ଏହି ବ୍ରଜ ଦାଣ୍ଡରେ ମୁଁ କହ୍ନେଇ ପରା ଠୁକୁ ଠୁକୁ ହେଇ ଚାଲି ଯାଉଥାଏ। ପରା ସେହି ବ୍ରଜ ଦାଣ୍ଡର ଧୂଳି। ଆରେ ଦେଖୁଛ କଣ? ନିଅ, ଆକୁ ମସ୍ତକରେ ଦିଅ, ସମସ୍ତେ ପବିତ୍ର ହୋଇଯିବ। ସମସ୍ତେ ପବିତ୍ର ହୋଇଯିବ।
ଥାଉ ଥାଉ ତୁମର ସେଇ କଦମ୍ବ ଗଛର ଫୁଲ, ଆଉ ଥାଉ ତୁମର ସେଇ ବ୍ରଜ ଦାଣ୍ଡର ଧୂଳି। ଏହି କଦମ୍ବ ଫୁଲ ଆଉ ବ୍ରଜ ଦାଣ୍ଡର ଧୂଳି କଣ ଛୁଆଟାର ଭୋକଟାକୁ ମେଣ୍ଟାଇ ପାରିବ? ମେଣ୍ଟାଇ ପାରିବ ଏ ଛୁଆଟାର ଭୋକଟାକୁ?
ସୁମତି,
ମେଣ୍ଟାଇ ପାରିବ?
ବାପା, ମୋ ପାଇଁ କଣ ଆଣିଛ ମତେ ଦିଅ।
କମଳ,
3 ଦିନ ହେଲାଣି ପେଟକୁ ପାଣି ଟୋପାଏ ବି ଯାଇନି।
କମଳ,
କିଛି ନ ଖାଇଲେ ମୁଁ ମରିଯିବି ବାପା।
ନାଇଁ। ହେ ଧନ,
ବାପା,
କାହିଁକି ସେ ପାପ କଥା ଗୁଡାକ ତୁଣ୍ଡରେ ଧରୁଛୁ ରେ ଧନ? ମୋ ଧନଟା ପରା, ମୁଁ ଆଜି କିଛି ପାଇଲିନି ରେ ଧନ, କିଛି ପାଇଲିନି। କମଳ, ଆରେ ମୋ ଧନଟା ପରେ ଆଜି ରାତିରେ ତୁ ପାଣି ବୋଧେ ପିଇ ଶୋଇଯା। ଏହି ସୁମତି,
ସ୍ୱାମୀ,
ଆରେ ତୁମେ ବୁଝାଇ ସୁଝାଇ ପିଲାଟାକୁ ପାଣି ବୋଧେ ପିଆଇ ଶୁଆଇ ଦିଅ।
ବା କଣ ହେଉଛି?
ଏଇ କହ୍ନେଇ ଠାକୁର, ତୁମର ବିଚିତ୍ର ଲୀଳା ପ୍ରଭୁ, ବିଚିତ୍ର ଲୀଳା। କିଏଠି ଭୋଗ କରୁଛି ରାଜଭୋଗ, ଆଉ କିଏ ପାଉନାହିଁ ଖୁଦ ମୁଠିଏ। ହେଉରେ କହ୍ନେଇ, ଯେତେ ପରୀକ୍ଷା ଦେବୁ ଦେ ଆମଠାରୁ, ଯେତେ ଦୁଃଖ ଦେବୁ ଦେ କହ୍ନେଇ, ହେଲେ ସର୍ବଦା ଏ ଗରିବ ପରିବାର ଧରୁଥିବ ତୋହରି ନାମକୁ। ଏ ଗରିବ ପରିବାର ଧରୁଥିବ ତୁମରି ନାମ।
ଏ ସୁମତି, କାହିଁକି ସେ କହ୍ନେଇକୁ ଡାକୁଛ ସୁମତି? ଆରେ ଚାଲ, ଆଜି ରାତିକ ପାଇଁ ଆମେ ତିନି ଜଣ
ସ୍ୱାମୀ,
ପାଣି ପିଇ ଶୋଇଯିବା।